ତାକୁ ଏବେ ମୁଁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି, କିନ୍ତୁ ମୁଁ ଟିକେ ଚା ଗରମ ଗରମ ପିଇସାରେ, ତାପରେ ସେ ଥଣ୍ଡା ହେଲା ପରେ ତାକୁ ଆଣି ଏଇଠି ୟା ଲିକ୍ୱିଡ଼କୁ ବାହାର କରିଦେବି। ବାହାର କରିକି ଲିମ୍ବରେ ତିଆରି ଲିକ୍ୱିଡ଼କି ତା ଦେହରେ ପକେଇବି। ଆଉ ତାପରେ ଭାବୁଛି କି ମଶାମାନେ ଏକା ସାଙ୍ଗରେ ଘରୁ ବିଦା ହେଇଯିବେ। ଚା ବହୁତ ଗରମ ହେଇଛି। ଗୁଡ୍ ନାଇଟ୍ ଲିକ୍ୱିଡ଼ ଲଗେଇଲେ, ଓହ, ଡିଷ୍ଟର୍ବ କରୁଛନ୍ତି, ଭିଡ଼ିଓ ତିଆରି କରିବା ଦେଉନାହାନ୍ତି, ଡିଷ୍ଟର୍ବ ଖାଲି କରୁଛନ୍ତି। ଯେତେବେଳେ ମୁଁ ଭିଡ଼ିଓ ତିଆରି କରୁଥିବି, ହଜାର ଥର ତାଙ୍କ ଯିବା ଆସିବା ପଡ଼ିବ କାମ। ମାନେ ଯେଉଁ ଘରେ କାମ ନଥିବ, ସେଇ ଘରେ ଯିବା ଆସିବା ହବ, ବୁଝିଲେ କି? ଯଦି ଗୁଡ୍ ନାଇଟ୍ ଲିକ୍ୱିଡ଼ ଲଗାଉଛନ୍ତି, ଦେହ ପ୍ରତି ବହୁତ କ୍ଷତିକାରକ ଜିନିଷ। ମୁଁ ଲଗେଇଥିଲି, ତାପରେ କାଶ ହେଲା, ପେଟ ଭିତରେ ଗୋଟେ ଗ୍ୟାସ୍ ଟାଇପ୍ର ସୃଷ୍ଟି ହେବ, ଭଲ ଲାଗିବନି, କମ୍ଫର୍ଟ ଲାଗିବନି। ତାପରେ ଇଏ କ'ଣ ହେଉଛି ଦେଖନ୍ତୁ, ନାଳ ନର୍ଦ୍ଦମାରେ ବଢ଼ୁଥିବା ମଶାମାନଙ୍କୁ ଯେଉଁମାନେ ଯେଉଁ ଜିନିଷ ଘରୁ କାଢ଼ି ଦେଉଛି, ଯେଉଁ ମଶା ନାଳ ନର୍ଦ୍ଦମାର ଅପରିଷ୍କାର ପଦାର୍ଥ ଉପରେ ବସିଛନ୍ତି, ତାଙ୍କୁ ଯିଏ କାଟି ଦେଉଛି, ଆମ ଦେହ ପାଇଁ ସେଟା କେତେ କ୍ଷତିକାରକ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ଦେହ ଖରାପ ହେବ, ଏ ଗ୍ୟାସ୍ରେ ଦେହ ଖରାପ ହେବ। ଆମେ ଜାଣିପାରୁନୁ, ଆମ ଦେହ ଧୀରେ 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 ଖରାପ ହେଉଛି। ତ ଲିମ୍ବପତ୍ର, କର୍ପୂର ଆଉ ଲବଙ୍ଗ 4ଟା 5ଟା ଭଳିଆ 3 କପ୍ ପାଣିରେ ପକେଇକି ଫୁଟେଇ ଦେବେ। କର୍ପୂରଟାକୁ ଟିକେ ଲାଷ୍ଟରେ ପକେଇବେ, କାହିଁକି ନା ଆମେ ଗୋଟେ 10 କ୍ଲାସ୍ କି 9 କ୍ଲାସ୍ ପଢ଼ିଛୁ ଉର୍ଦ୍ଧ୍ୱପାତନ। ତ କର୍ପୂର ତାପମାତ୍ରା ପାଇଲା ମାତ୍ରେ ସିଏ ତରଳ ଅବସ୍ଥାକୁ ନ ଯାଇକି ସିଧା ବାଷ୍ପୀୟ ଅବସ୍ଥାକୁ ପଳେଇଯାଏ, ତାକୁ ଉର୍ଦ୍ଧ୍ୱପାତନ କୁହନ୍ତି। ଯଦି ବାଷ୍ପ ହେଇକି ପଳେଇଗଲା ତ ଆମର ଲାଭ କ'ଣ ମୁଁ ପକେଇକି? ତେଣୁକରି କର୍ପୂର ଲାଷ୍ଟରେ ପକେଇବେ। ଆଉ ଏଗୁଡ଼ା ସବୁ ହେଇସାରିଲା ପରେ ପ୍ରିପେୟାର ତାକୁ ରଖିଦେବେ କେଉଁଠି? ଫ୍ରିଜ୍ ଭିତରେ। ଫ୍ରିଜ୍ ଭିତରେ 15 ମିନିଟ୍, 20 ମିନିଟ୍ ଯେତେ ସମୟ ଲାଗିବ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆଣିକି ଏଇ ପାତ୍ରରେ ତାକୁ ରଖିବେ ଆଉ ତାପରେ କମାଲ ଦେଖିବେ। ତ ଏଇଭଳିଆ ଉପାୟରେ ଆପଣ କରନ୍ତୁ, ନିହାତି ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଘରେ ମଶା ରହିବେନି। ଆପଣମାନଙ୍କର ବହୁତ ଲାଭ ହେବ। ଏ ଭିଡ଼ିଓ ଦେଖିକି ଆପଣ ସେମିତି ନୁହେଁ କି ଟାଇମ୍ ବର୍ବାଦ କରିଦେଲେ, ସ୍କିପ୍ ନ କରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମୋ ସହିତ ଏଇଭଳିଆ ଯୋଡ଼ି ହେଇ ରୁହନ୍ତୁ ବହୁତ ସାରା। ଆଉ ଏଟା ମୁଁ ବ୍ଲଗ୍ କରେ ଭିଡ଼ିଓଟା, କିନ୍ତୁ ଆଜି ମୋତେ ଏତେ ମଶା ଲାଗିଲା ଯେ ମୁଁ ଗୋଟେ ଏମିତି ଟ୍ରିକ୍ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ସେଇଟା ଲଗେଇଲା ପରେ ସତରେ ସତରେ ମୁଁ ଲଗେଇକି ମାତ୍ର 7-8 ମିନିଟ୍ ବସିଛି, କର୍ପୂରର ଯେଉଁ ବାସ୍ନାଟା, ତା ସହିତ ଲିମ୍ବର ଯେଉଁ ପିତା ପିତା ବାସ୍ନାଟା ସେଟା ଲାଗିଲା। ହଁ, ବାସ୍ନା ଖରାପ ଟିକେ ଲାଗିଲା, କିନ୍ତୁ ମଶା ଆସିଲେ ନାହିଁ ଆଉ ଦେହ ପାଇଁ ବି ଭଲ। ତେଣୁ ଆପଣମାନେ ବ୍ୟବହାର କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କି କେମିତି ଆପଣଙ୍କ ଅନୁଭୂତି ରହିଲା। ଆପଣମାନେ କାମ କରିପାରିଲେ ଘରେ ବସିକି, ପଢ଼ାପଢ଼ି କରିପାରିଲେ କି ଶୋଇଲା ପୂର୍ବରୁ ଆପଣ ଲଗେଇ ପାରିବେ। ତ କେମିତି ରହିଲା ଆପଣଙ୍କ ଦିନ? ମଶାମାନଙ୍କ ଉତ୍ପାତରୁ ଆପଣ ରକ୍ଷା ପାଇଲେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।